ଗତ 1 ତାରିଖ ଦିନ ଯେଉଁ ଦଳିତ ନାମରେ ଏକ ରାଲି କରାଯାଇଥିଲା, ଭାରତ ବନ୍ଦ, ଯେଉଁଟାକି କେବଳ ଗଜପତି ଜିଲ୍ଲାରେ ତିନିଟା ଜାଗାରେ ଅନୁଷ୍ଠିତ ହେଇଥିଲା, ସେଥିରେ ଆମର ମୋହନାରେ ଯେଉଁ ହେଇଥିଲା, ମୋହନା ହାଇସ୍କୁଲ ଛକଠାରେ, ସେଇଠି ଆମର ପ୍ରମୋଦ ନିଶାନ ବୋଲି ଏକ ବ୍ୟକ୍ତି ଯେଉଁ ବୟାନ ଦେଇଥିଲେ, RSS, ବ୍ରାହ୍ମଣ ସମାଜ, ବଜରଙ୍ଗ ଦଳ ଏଇଭଳିଆ ଯେଉଁ ଅସାମାଜିକ ବକ୍ତବ୍ୟ ଯେଉଁ ଦେଇଥିଲେ, ସେଇ ବକ୍ତବ୍ୟ ଆଜି ସାରା ସମାଜକୁ ଗୋଟେ ଆଉ ଦୁଃଖଦାୟକ ହେଇଛି। ସେଥିପାଇଁ କିଛି ଦିନ ତଳେ ବ୍ରାହ୍ମଣ ସମାଜ ତାଙ୍କର ମତ ଥାନାରେ ଦେଇଛନ୍ତି, ଦାବି କରିଛନ୍ତି। ଆଜି ଆମେ ସଂଘ ତରଫରୁ ଆଜି ଆମେ ଆସିଥିଲୁ ଏଇ ଦାବି ଜଣାଇବା ପାଇଁ। ଯେ କହିବାର କଥା ହେଲା, ଯେଉଁ ଅସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ସେମାନେ ଚାହୁଁଛନ୍ତି, ଏସବୁ ନ କଲେ ଭଲ ହେବ। ଯେହେତୁ ସେ ଯେଉଁ ବାମସେଦ ସଂଗଠନ ଯେଉଁ ଅଛି, ସେ ବାମସେଦ ସଂଗଠନର ଆଉ ଗୋଟେ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ଦେଶଦ୍ରୋହୀ ସଂଗଠନ, ଯେଉଁଟା ଆମର କହିବାକୁ ଗଲେ ହିନ୍ଦୁ ଧର୍ମକୁ ପ୍ରବଳ ମାତ୍ରାରେ ସେ ଖଣ୍ଡ ଖଣ୍ଡ କରିବା ପାଇଁ ତା'ର ଷଡ଼ଯନ୍ତ୍ର, ତା'ର ଉଦ୍ଦେଶ୍ୟ ହିଁ ସେୟା। ତେଣୁ ସେଇ ଉଦ୍ଦେଶ୍ୟରେ ଏଇ ସବୁ ଲୋକ ଜଡ଼ିତ ଅଛନ୍ତି। ଏମାନେ ସେଇ ସଂଗଠନ ମାଧ୍ୟମରେ ପଇସା ପତ୍ର ରୋଜଗାର କରୁଛନ୍ତି, ଯେଉଁଥିରେ କି ଆମର ଏଇ ଅଞ୍ଚଳର ଆଉ ମୂଳ ଲୋକମାନେ ସେସବୁ ନ ନିରୀହ ଲୋକମାନଙ୍କୁ ନ ଜାଣିବା ହେତୁ ସେମାନଙ୍କୁ ମିଛ ସତ କହିକି ସଂଗଠନରେ ଯୋଡ଼ିକି ଏହି ପ୍ରକାର ରାଲି ଆଉ ଆନ୍ଦୋଳନ କରିକି ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ଆମର ଦାବି ହେଲା, ସେ ଲୋକକୁ ଆରେଷ୍ଟ କରାଯାଉ, ଗିରଫ କରାଯାଉ। ଆଉ ତା ପଛରେ କ'ଣ କିଏ କିଏ ଅଛି, କ'ଣ ଅଛି, ଆଉ ସେ କିଛି ତା'ର ନଥାଇ ମଧ୍ୟ ଆଜି ଏତେ ଟଙ୍କାର ପ୍ରପର୍ଟିର ସେ ମାଲିକ ହୋଇପାରିଛି, ସେସବୁ କେଉଁଠି ହେଲା, କ'ଣ ହେଲା, ଏସବୁ ତାକୁ ଗିରଫ କରିକି ଏନକ୍ୱାରି କରାଯାଉ। ତାହେଲେ ଯାଇକି ଆମର ଏଇ ଅଞ୍ଚଳ ଗୋଟେ ଶାନ୍ତି ଶୃଙ୍ଖଳା ଅଞ୍ଚଳ ଭାବରେ ଲୋକ ବସବାସ କରିପାରିବେ। ଗିରଫ ଯଦି ନ କରି ହୁଏ, ଆଇନର ଅନେକ ରାସ୍ତା ଅଛି, ଆମେ ଆଇନ ଦେଇକି ହିଁ କରିବୁ। ଯେହେତୁ ଆଜି ଆମେ ଥାନାରେ ଦେଲୁ, କାଲିକି ଆମେ SP ପାଖରେ ବି ଦେବୁ। ଆଉ ଯଦି ସେଇଠି ବି କାମ ନହେଲା, ତାହେଲେ ଆମେ ଆମର ବିଭିନ୍ନ ପ୍ରକାର ସରକାରର ଯେଉଁ ଗ୍ରିଭେନ୍ସ ଅଛି, ଗ୍ରିଭେନ୍ସରେ ବି ଆମେ ଜିଲ୍ଲା ସ୍ତରରେ ଅଛି ଆଉ ରାଜ୍ୟ ସ୍ତରରେ ବି ଅଛି ଗ୍ରିଭେନ୍ସ ଗୁଡ଼ାକ, ସେଥିରେ ବି ଆମେ ଏଇ କଥା ନେଇକି ଥୋଇବୁ। ଯେମିତି ହେଲେ ବି ସେ ଲୋକକୁ ଗିରଫ କରିକି ଆର ମୂଳ ଉଦ୍ଦେଶ୍ୟ କ'ଣ, ସେଇ ସବୁ ଏଇ ଯେଉଁ ତିକ୍ତତା ବୟାନ ଯେଉଁ ଦେଲା, ଆର ମୂଳ ଉଦ୍ଦେଶ୍ୟ କ'ଣ, ତାଠୁ ଆମେ ବାହାର ନ କଲା ଯାଏଁ ଆମର ଏଇ ଆନ୍ଦୋଳନ ଜାରି ରହିବ।
ଆଜି ମୋହନା ଥାନାରେ ଅଭିଯୋଗ କରୁଛନ୍ତି ନା କୋଉଠି କୋଉଠି ଅଭିଯୋଗ ହେଇଛି?
ଆଜି ଗଜପତି ଜିଲ୍ଲାର ମୋହନାଠୁ ଆରମ୍ଭ କରିକି ଆମର ରାୟଗଡ଼ା ପର୍ଯ୍ୟନ୍ତ ଯେତିକି ଥାନା ଅଛି, ଯେମିତିକି ମୋହନା, ଆର ଉଦୟଗିରି, ରାମଗିରି, ଖଜୁରୀପଦା, ରାୟଗଡ଼, ଏଇଭଳିଆ ସବୁ ଥାନାରେ ଆଜି ଆମର ଏତଲା ଦିଆହେଇଛି। ତେଣୁ ଏସବୁ ଏତଲା ଦେଲା ବାଦେ ସରକାର ଆମ ନିଶ୍ଚିତ ଭାବରେ ଆଶା ରଖିବୁ ଆଇନକୁ ଯେ ଏହା ଉପରେ କିଛି କାର୍ଯ୍ୟକାରୀ କରିବେ।